ଛାତିରେ ବାବୁସାନଙ୍କ ଟାଟୁ। ଦର୍ଶକ ବନ୍ଧୁ, ଏମିତି ଟାଟୁ ଆପଣ କ୍ରିକେଟର ଫ୍ୟାନ୍ଙ୍କ ଶରୀରରେ ଦେଖିଥିବେ। ବଲିଉଡ୍ ଓ ଟଲିଉଡ୍‌ର ହିରୋମାନଙ୍କ ଚିତ୍ରକୁ ମଧ୍ୟ ଫ୍ୟାନ୍ମାନେ ନିଜ ଦେହରେ ବନାଇଥିବେ ଦେଖିବାକୁ ପାଇଥିବେ। ହେଲେ ଆମ ଓଲିଉଡ୍‌ରେ କୌଣସି ହିରୋଙ୍କ ଛବି କେହି ଛାତିରେ ଆଙ୍କିଥିବା ହୁଏତ କେବେ ଦେଖିନଥିବେ। ଦେଖୁନାହାନ୍ତି ଏ ଯୁବକଙ୍କୁ, କେମିତି ବାବୁସାନଙ୍କ ଚିତ୍ରକୁ ନିଜ ଛାତିରେ ଆଙ୍କିଛନ୍ତି, ଆଉ ସେଥିପାଇଁ ସେ ମଧ୍ୟ ବେଶ୍ ଖୁସି। ଓଲିଉଡ୍‌ର ସୁପରଷ୍ଟାର ବୋଲି ବାବୁସାନଙ୍କୁ କୁହାଯାଏ। ଅନେକ ଫିଲ୍ମରେ ତାଙ୍କର ସୁନ୍ଦର ଅଭିନୟ ଦର୍ଶକଙ୍କ ହୃଦୟରେ ଘର କରି ରହିଛି। ତରଙ୍ଗ ବ୍ୟାନରରେ ଅନେକ ସୁପରହିଟ୍ ଫିଲ୍ମ କରିଛନ୍ତି ବାବୁସାନ। ବିଶେଷ କରି ଅପରାଜିତା ଓ ବାବୁସାନଙ୍କ ଯୋଡ଼ିକୁ ଦର୍ଶକ ବେଶ୍ ପସନ୍ଦ କରନ୍ତି। ମା ପୁଅଙ୍କ କେମିଷ୍ଟ୍ରି ଚରିତ୍ରକୁ ଆହୁରି ଜୀବନ୍ତ କରିଥାଏ।
କ'ଣ କହୁଥିଲି କି, ଏଇ 2-4 ଦିନ ତଳେ ମୁଁ ଗୋଟେ ଝିଅକୁ ଦେଖିଥିଲି। ତାକୁ ଦେଖିଲା ପରେ ମୋ ହାର୍ଟରେ ନା ହୁଇସିଲ୍ ଫୁର୍ ଫୁର୍ ହେଇ ବାଜିଲା। ଏ ବୋଉ, ସିଏ ବହୁତ ଭଲ ଝିଅ ବୋଉ, ଆମ ଘର ପାଇଁ ପୁରା ସୁଟ୍ କରିବ। ଆମେ ଗୋଟେ କାମ କରନ୍ତେ, ଆମେ ସମସ୍ତେ ମିଶି ତା ଘରକୁ ଯାଆନ୍ତେ ଆଉ ମୋ ପାଇଁ ପ୍ରସ୍ତାବ ପକାନ୍ତେ।
ତତେ ଆଜି ବାଡେଇ ବାଡେଇ ତୋ ପିଠି ଫଟେଇ ଦେବି। ହଁ, ବାହା ହବୁ, ବାହା ହବୁ। ହଇରେ, ତୁ ଏଡେ ନିର୍ଲଜ୍ଜ, ତୋ ମୁହଁରେ ଟିକେ ଲାଜ ନାହିଁ?
ନା, ନାହିଁ।
ଠିଆ ହେଇକି ସ୍ୱପ୍ନ ଦେଖୁଛୁ?
ହଁ, ଦେଖୁଛି।
କାହିଁ ଦେଖିବୁ? ହଇରେ, ତାଙ୍କ ଘରେ ମତେ ପଚାରିବେ ତମ ପୁଅ କଣ କରୁଛି, ମୁଁ କି ଉତ୍ତର ଦେବି?
ତୁ କି ଉତ୍ତର ଦବୁ ମୁଁ ଜାଣିନି। ମୁଁ କହିଲି ମୁଁ ବାହା ହେବି ମାନେ ମୁଁ ବାହା ହେବି।
ନା, ହବୁ ନାହିଁ। ମୁଁ କୌଣସି ଭଲ ଝିଅର ଜୀବନ ନଷ୍ଟ ହବା ପାଇଁ ଦେବି ନାହିଁ କି ସେ ପାପ ମୁଣ୍ଡେଇବି ନାହିଁ।
ବାବୁଙ୍କ ନିଖୁଣ ଅଭିନୟ ଆଜି ତାଙ୍କ ପ୍ରଶଂସକଙ୍କ ମନରେ ଘର କରିବା ସହ ହୃଦୟରେ ଟାଟୁ ହୋଇ ରହିଯାଇଛି। ଟାଟୁ ବନାଇ ସାରିବା ପରେ ଖୁସି ହୋଇ ଅନେକ ପୋଜ୍ରେ ଫଟୋ ଉଠାଉଛନ୍ତି ଯୁବକ। କେବଳ ଯୁବକଙ୍କ ଫଟୋ ଉଠାଇବା ପାଇଁ କିଛି କ୍ୟାମେରାମ୍ୟାନ୍ ମଧ୍ୟ ଖୁସିରେ ଖୁସିରେ ତାଙ୍କୁ ପୋଜ୍ ମାଗୁଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡିଓଟି ଖୁବ୍ ଭାଇରାଲ ହେଉଛି। Bureau report, OTV.